ପ୍ରସାଦ ଦାସ, ସଭାପତି, ଆଦର୍ଶ ପ୍ରୟାସ। ତ ବର୍ତ୍ତମାନ ରୋଡ଼ ସେଫ୍ଟି ସପ୍ତାହର ମାସର ଆଜି ହେଉଛି ଶେଷ ଦିନ। ତ ଏହି ପରିପ୍ରେକ୍ଷୀରେ ଆଦର୍ଶ ପ୍ରୟାସ ପରିବାର ତ ଲୋକମାନଙ୍କୁ ସଚେତନ କରିବା, ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ସେମାନଙ୍କୁ ସଚେତନ କରି ହେଲମେଟ୍ ପିନ୍ଧିବା ପାଇଁ କୁହାହେଲା। ତ ସେମାନଙ୍କୁ କୁହାହେଲା ଯେ ତୁମେମାନେ ନିଜେ ସୁରକ୍ଷିତ ରହିଲେ ପରିବାର ସୁରକ୍ଷିତ ରହିବ, ତ ଆପଣମାନେ ହେଲମେଟ୍ ପିନ୍ଧନ୍ତୁ। ସେହି ପରିପ୍ରେକ୍ଷୀରେ ଗୋଟେ ଷ୍ଟିକରିଂ ବ୍ୟବସ୍ଥା କରାହେଇଥିଲା ଯେ ସମସ୍ତ ଯେଉଁମାନେ ହେଲମେଟ୍ ପିନ୍ଧିନାହାନ୍ତି ସେମାନଙ୍କ ଗାଡ଼ି ଆଗରେ ଷ୍ଟିକରିଂ କରାଗଲା ଏବଂ ଗୋଲାପ ଫୁଲ ଏବଂ ଚକୋଲେଟ୍ ଦେଇକି ସେମାନଙ୍କୁ ଆହ୍ୱାନ କରାଗଲା ଯେ ଆପଣମାନେ ସୁରକ୍ଷିତ ରୁହନ୍ତୁ। କିନ୍ତୁ ମଣିଷର ମୂଲ୍ୟବାନ ଅଙ୍ଗ ହେଲା ମୁଣ୍ଡ, ତେଣୁ ସେ ତାକୁ ହିଁ ସୁରକ୍ଷିତ ରଖିଲେ ଆପଣମାନେ ନିଜେ ସୁରକ୍ଷିତ ରହିପାରିବେ। ଆପଣଙ୍କ ପରିବାର ଆପଣଙ୍କୁ ଅପେକ୍ଷା କରୁଛନ୍ତି। ଆପଣ ଯେହେତୁ ବାହାରକୁ ଆସୁଛନ୍ତି, ସମସ୍ତେ କର୍ମଜୀବୀ, ତେଣୁ ଆପଣଙ୍କ ପରିବାର ଆପଣଙ୍କୁ ଅପେକ୍ଷା କରୁଛନ୍ତି। ଆପଣ ଭଲରେ ଗଲେ ଆପଣଙ୍କ ପରିବାର ଖୁସି ହେବେ। ତେଣୁ ଯେଉଁଭଳି ଭାବରେ କରୋନା ଟାଇମ୍ରେ ମାସ୍କ ଥିଲା କମ୍ପଲସରି, ଆପଣ ଘରୁ ବାହାରିଲେ ମାନେ ମାସ୍କ ପିନ୍ଧୁଥିଲେ, ସେଇଟା ଆପଣଙ୍କର ମ୍ୟାଣ୍ଡେଟୋରୀ ଥିଲା। ସେଇଭଳି ଆପଣ ଗାଡ଼ି ବାହାର କଲା ମାନେ ଆପଣ ହେଲମେଟ୍ ମ୍ୟାଣ୍ଡେଟୋରୀ। ଆପଣ ନିଜେ ସେଇ ଅଭ୍ୟାସରେ ନିଜକୁ ପରିଣତ କରନ୍ତୁ, ଯେମିତିକି ଆପଣ ଗାଡ଼ି ବାହାର କରିବେ ମାନେ ହେଲମେଟ୍ଟି ବାହାର କରିବେ। ଦେଖନ୍ତୁ, ବର୍ତ୍ତମାନ ଯେହେତୁ ପାରାଦ୍ୱୀପରେ ଗାଡ଼ି ସଂଖ୍ୟା ବଢ଼ିବାରେ ଲାଗିଛି, ଯେହେତୁ ଗୋଟେ ଇଣ୍ଡଷ୍ଟ୍ରିଆଲ ବେସ୍ରେ ଆମେ ସମସ୍ତେ ଅଛୁ, ଗୋଟେ ଛୋଟ ସରାଉଣ୍ଡିଂ ଭିତରେ ଆମେ ରହୁଛୁ, ଆ ଭିତରେ ବହୁତ ସାରା ଇଣ୍ଡଷ୍ଟ୍ରି ଅଛନ୍ତି। ଯେହେତୁ ରାସ୍ତାର ବର୍ତ୍ତମାନ ସମସ୍ୟା ଆମେ ବି ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇନାହିଁ, ତା ଭିତରେ ଗାଡ଼ି ଘୋଡ଼ା ସଂଖ୍ୟା ମଧ୍ୟ ବଢ଼ିଗଲାଣି। ତେଣୁ ବହୁତ ଆଇରନ୍ ଗାଡ଼ି, କୋଇଲା ଗାଡ଼ି ପୋର୍ଟରେ ଯାତାୟାତ କରୁଛନ୍ତି। ତେଣୁ ପରେ ଆମେ ସଚେତନ ହେବା। ଏହି ପରିପ୍ରେକ୍ଷୀରେ ଆମେ ନିଜେ ସଚେତନ ହେଲେ ଆମେ ରୋଡ଼ ସେଫ୍ଟି ଆକାରରେ ଆମେ ଲୋକଙ୍କୁ ସଚେତନ ଏଇଥିପାଇଁ କରୁଛୁ, ସେମାନେ ନିଜେ ସଚେତନ ହୁଅନ୍ତୁ ଏବଂ ହେଲମେଟ୍ ପିନ୍ଧନ୍ତୁ ଏବଂ ଗାଡ଼ି ଘୋଡ଼ାକୁ ସେମାନେ ହିଁ ନିଜର ଦାୟିତ୍ୱ ନିଜେ ରଖନ୍ତୁ। ଗାଡ଼ି ତ ଚାଲିବ, ତେଣୁ କିନ୍ତୁ ନିଜେ କେଉଁଭଳି ଭାବରେ ସେମାନେ ଯାତାୟାତ କରିବେ ତାର ସେମାନେ ବ୍ୟବସ୍ଥା କରିବାଟା ଠିକ୍। ଆଜ୍ଞା ଦେଖନ୍ତୁ, ଗୋଟେ ଦୁଃଖର କଥା ଯେ ଆମେ ଗୋଟେ ମାନେ ଆ ଭିତରେ 17ରୁ ମୁଁ ଆଭରେଜ 17ରୁ 22 ଭଳିଆ ମଦ ଦୋକାନ ବହୁତ ମାତ୍ରାରେ। ତେଣୁ ଏ ବାବଦରେ ସରକାର ମଧ୍ୟ ପଦକ୍ଷେପ ନେବା ଦରକାର, ଯେମିତିକି ମଦ ଦୋକାନ ଏଠୁ ହଟେଇବା ଦରକାର। ତ ହଟେଇଲେ ଆମେ ଲୋକଙ୍କର ତା ଉପରେ ସଚେତନ ହେବେ ଯେ ଆମ ପାଖରେ ବିକଳ୍ପ ଅଛି ବୋଲି ଲୋକ ତାଙ୍କର ମଦ ଦୋକାନକୁ ଯାଉଛନ୍ତି। ରୋଡ଼ ସାଇଡ଼୍ରେ ମଦ ଦୋକାନ ଅଛି, ନିଶାସକ୍ତ ଅବସ୍ଥାରେ ଡ୍ରାଇଭର ମାନେ ଅଛନ୍ତି। ଏବେ ଗୋଟେ କେସ୍ ହେଇଥିଲା ସମୁଦ୍ର କୂଳରେ, ସିଏ ବି ସେଇ ଟାଇପ୍ର ନିଶାସକ୍ତ ଅବସ୍ଥାରେ ଥିଲେ। ତେଣୁ ଆ ଉପରେ ସରକାର ପଦକ୍ଷେପ ନେବା ଦରକାର। ଆମେ ଲୋକଙ୍କୁ ସଚେତନ କରାଇବା ଯେ ଆପଣ ନିଶା ନ ପିଇକିରି ଗାଡ଼ି ଚଲାନ୍ତୁ, ଆପଣ ନିଶାସକ୍ତ ହେଇ ଗାଡ଼ି ଚଲାଇଲେ ଦୁର୍ଘଟଣା ନିଶ୍ଚୟ ଘଟିବ। ଆମେ ଲୋକଙ୍କୁ ସଚେତନ କରାଇବା, ବାକି ଯାହା ରହିଲା ପ୍ରଶାସନ ହାତରେ, ସରକାରଙ୍କ ହାତରେ।